ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ପର୍ବ। ଆମେ ଯେମିତି 12 ମାସରେ 13 ପର୍ବ ପାଳନ କରିଥାଏ, ଏ ମକର ସଂକ୍ରାନ୍ତି ବି ହେଉଛି ସେମିତି ଗୋଟେ ପର୍ବଟି। ଆମର କ'ଣ ହେଇଥାଏ ନା, ଆମେ ଜାନୁଆରୀ ମାସ କି ଯେକୌଣସି ମାସ ହଉ, ଆମେ 1 ତାରିଖକୁ ନୂଆ ପ୍ରଥମ ଦିନ, ମାସର ପ୍ରଥମ ଦିନ କହିଥାଉ। ହେଲେ ଆମ ଓଡ଼ିଆ ମାନଙ୍କର କ'ଣ, ସଂକ୍ରାନ୍ତିକୁ ମାସର ପ୍ରଥମ ଦିନ ବୋଲି ଧରାଯାଇଥାଏ। ଯେମିତି ଏଇଟା ହେଲା ମାଘ ମାସ, ମାଘ ମାସର ପ୍ରଥମ ଦିନକୁ ଆମେ ମକର ସଂକ୍ରାନ୍ତି ଭାବରେ ପାଳନ କରିଥାଉ। ଇଏ ହେଉଛି ସୂର୍ଯ୍ୟଙ୍କର ଉପାସନା ଆମେ ସେଦିନ କରିଥାଉ। ସେଦିନ କ'ଣ ହେଇଥାଏ, ଯୋଉ ନୂଆ ଧାନ ହେଇଛି, ସେ ନୂଆ ଧାନ ସେଥିରେ ଗୁଡ଼, ମହୁ, ଛେନା, କଦଳୀ ଏମିତି ସବୁ ପ୍ରକାର ସବୁ କ'ଣ ନୈବେଦ୍ୟ ଦେଇ ତାକୁ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ସୂର୍ଯ୍ୟଙ୍କର ପୁତ୍ର କିଏ? ଶନି। ସୂର୍ଯ୍ୟ ଆଉ ଶନିଙ୍କର କେବେ ବି ପଡ଼େନି, ଦି ଜଣଙ୍କ ସବୁବେଳେ ଅଲଗା। ସୂର୍ଯ୍ୟଙ୍କର ପୁଅ ସିଏ, ତଥାପି ବାପ ପୁଅଙ୍କର କେବେ ପଡ଼େନି। ହେଲେ ଭଗବାନ ସୂର୍ଯ୍ୟ ଏଇ ଦିନ କ'ଣ କରିଥାନ୍ତି? ମକର ସଂକ୍ରାନ୍ତିରେ ଶନିଦେବଙ୍କୁ ଭେଟ କରିବାକୁ ବର୍ଷକୁ ଥରଟେ ଯାଇଥାନ୍ତି। ସେଦିନ ସେ ରାଗ ରୋଷ କିଛି ରଖନ୍ତିନି, ତାଙ୍କ ପୁଅ ସାଥିରେ ଭଲରେ କଥା ହେଇଥାନ୍ତି। ଆମେ ଓଡ଼ିଶାରେ କ'ଣ କରିଥାଏ ନା, ଏଇ ପର୍ବକୁ ମକର ସଂକ୍ରାନ୍ତି ପାଳନ କରୁଛେ। ସେମିତି ଆମ ରାଜ୍ୟ ଭଳିଆ ଅନ୍ୟ ଯୋଉ ରାଜ୍ୟ ସବୁ ରହିଛି, ସେ ରାଜ୍ୟ ମାନଙ୍କରେ ବି ଏଇ ମକର ସଂକ୍ରାନ୍ତିକୁ ଅଲଗା ଅଲଗା ନାମରେ କ'ଣ କରନ୍ତି ନା ପାଳନ କରାଯାଇଥାଏ। ଯେମିତି କ'ଣ କରାଯାଏ, କୋଉଠି ଗୁଡ଼ି ଉଡ଼ାଯାଏ, ପଞ୍ଜାବରେ ୟାକୁ ଲୋହରୀ ବୋଲି କହନ୍ତି, ଆଉ ଆମର ଆସାମରେ ବିହୁ, ଏସବୁ ଅଲଗା ଅଲଗା ନାଁରେ ସବୁ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତି ହେଉଛି କ'ଣ, ଏଇଦିନ କହନ୍ତି ମକର ଚାଉଳ ଖାଇଲେ ବକଳ ଛାଡ଼ିବ। କାହିଁ କହନ୍ତି ନା, ମକର ସଂକ୍ରାନ୍ତିରେ କ'ଣ ହୁଏ ନା, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଥିଲେ ନା ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏଦିନ କ'ଣ ହେଇଥାଏ ନା, ସୂର୍ଯ୍ୟ ଭଗବାନ କ'ଣ କରନ୍ତି ନା, ଧନୁ ରାଶିରୁ କୋଉ ରାଶିକୁ ଯାଇଥାନ୍ତି? ମକର ରାଶିକୁ ଗତି କରିଥାନ୍ତି। ମକର ରାଶିରେ ରହିଥାନ୍ତି। ଏଇ ଦିନ ଠାରୁ ଦିନ ଆମର କେତେ ଯୋଉ ଶୀତ ହଉଛି, ରାତି ଆମର ବଡ, ଦିନ ଆମର ଛୋଟ। ହେଲେ ଏବେଠାରୁ କ'ଣ ହବ ନା, ଦିନ ଧୀରେ ଧୀରେ ବଡ ହେବାକୁ ଲାଗିବ, ରାତି ଛୋଟ ହେଇଯିବ, ଗରମ ବି ଧୀରେ ଧୀରେ ଲାଗିବ। ଏଇ ମକର ସଂକ୍ରାନ୍ତି କାଲି ଆମେ ସମସ୍ତେ ଖୁସି ସହକାରେ ପାଳନ କରିବା। କେତେ ଜାଗାରେ ଆମେ ଗୁଡ଼ି ବି ଉଡ଼ଉଛେ, ଆମେ ବି ଗୁଡ଼ି ଉଡ଼େଇବା ଏବଂ ଖୁସିରେ ୟାକୁ ବନେଇବା।